And welcome to my another vlog. ତ ସାଙ୍ଗମାନେ, ପୁଣି ଆଜି ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ମୁଁ ମିଲନ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏ ଭିଡ଼ିଓରେ। ତ ମୁଁ ଆପଣଙ୍କୁ ଦେଖିଥିଲି ଫାଷ୍ଟ ଟୁର୍ଣ୍ଣାମେଣ୍ଟ ଆମର ହେଇଥିଲା ଚଳିତ ବର୍ଷର ଫାଷ୍ଟ ଟୁର୍ଣ୍ଣାମେଣ୍ଟ, କେମିତି ଉଦ୍ଘାଟନ କରିଥିଲେ ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଛନ୍ତି। ତ ଆଜି ତାର ଅନ୍ତିମ ଫାଇନାଲ୍, ଗ୍ରାଣ୍ଡ ଫାଇନାଲ୍। ତ କେଉଁ କେଉଁ ଟିମ୍ ଯାଇଛନ୍ତି ମୁଁ ଏପର୍ଯ୍ୟନ୍ତ ବି ଜାଣିନି, କାରଣ ଆଜି ଯୋଡ଼େ ସେମିଫାଇନାଲ୍ ଦୁଇଟା ଖେଳା ହେବ ଆଉ ଫାଇନାଲ୍ ଗୋଟେ ଖେଳା ହେବ। ତ ସେଇଥିପାଇଁ ମୁଁ ଏପର୍ଯ୍ୟନ୍ତ ବି ଫାଇନାଲ୍ ଆମର ଚାରିଟା ଟିମ୍ ଯାଇଛନ୍ତି ଟୋଟାଲି ସେମିଫାଇନାଲ୍ ଖେଳିବାକୁ। ଚାରିଟା ଟିମ୍ ହେଲେ ବାଟଗାଁ, ହଳଦୀଗୁଣ୍ଡି ଆଉ ଶାସନ ଆଉ ବନ୍ଦାଣିଆ, ଏ ଚାରିଟା ଟିମ୍ ଯାଇଛନ୍ତି ଖେଳିବାକୁ ତ ସେମିଫାଇନାଲ୍। ତ ତାଙ୍କ ଭିତରୁ ଯିଏ ଜିତିବ ଆଜି ଫାଇନାଲ୍ ଖେଳିବ। ତାହେଲେ ମୁଁ ଆପଣଙ୍କୁ ଆଜି ଫାଇନାଲ୍ ବହୁତ ବଢ଼ିଆ ହେବ। ତ ଚାଲନ୍ତୁ ଯିବା। ଏଇନା ମୁଁ ପଡ଼ିଆକୁ ବାହାରି ସାରିଲିଣି। ତ ଚାଲନ୍ତୁ ଯିବା। MTC ବାଟଗାଁର ପ୍ରଥମ ଫାଇନାଲ୍ ଆଜି, ତାର ଉଦ୍ଘାଟନ ଦିବସ, ଆଜି ପ୍ରଥମ ଫାଇନାଲ୍ ଶେଷ ଅନ୍ତିମ ଦିବସ। ତ ଚାଲନ୍ତୁ ଯିବା ପଡ଼ିଆକୁ, ଦେଖିବା ଆଜିର ଫାଇନାଲ୍ରେ କିଏ ଜିତୁଛି, କିଏ ନେଉଛି ଆଜିର ଫାଇନାଲ୍, ଗ୍ରାଣ୍ଡ ଫାଇନାଲ୍ର କପ୍ କିଏ ନେଉଛି। ମୁଁ ଆସିକି ଦେଖନ୍ତୁ ସ୍କୋର ବୋର୍ଡ଼ରେ ଏବେ ଲେଖାଲେଖି କରୁଛି, କାରଣ ସ୍କୋର ବୋର୍ଡ଼ରେ ଆମର ଖେଳ ହେବ ନା, ସେଥିପାଇଁ ଲେଖାଲେଖି କରୁଛି। ଦେଖିଲା ବେଳକୁ ଆମର ପିଲା ଟିକେ ଆସିନାହାନ୍ତି, ସବୁ ପଡ଼ିଆ ମଧ୍ୟରେ ଛୁଆ ଅଛନ୍ତି ଆମର ବୁଲୁଛନ୍ତି। ମୁଁ ଲେଖି ସାରିଲା ପରେ ଯାଇ ପିଲା ଆଇଲା ଯଦି ତାଙ୍କର ଖେଳ ହେବ ଷ୍ଟାର୍ଟିଂ ଆଉ।
ମହାକାରିଣୀ କ୍ରିକେଟ କ୍ଲବ ଟୁର୍ଣ୍ଣାମେଣ୍ଟର ସମସ୍ତ ସଦସ୍ୟମାନଙ୍କୁ ଅନୁରୋଧ କରାଯାଉଛି, ଯଥାଶୀଘ୍ର ଆସିକି ଆମ କମିଟି ପାଖରେ ଆସି ଜଲ୍ଦି, ଆମ ଆସୋସିଏସନ ପାଖରେ ଜଲ୍ଦି ଆସି ପହଞ୍ଚନ୍ତୁ। ଆପଣଙ୍କୁ ସୁସା ବାବୁ ଖୋଜୁଛନ୍ତି, କାରଣ ଜଲ୍ଦି ଜଲ୍ଦି ଖେଳ ଆରମ୍ଭ ହେବ, ଜଲ୍ଦି ଜଲ୍ଦି ଆସି ପହଞ୍ଚନ୍ତୁ। ବ୍ରହ୍ମପୁର ଜେଇ ସାର୍ ରଶ୍ମିରଞ୍ଜନ ବରା ଯଥାଶୀଘ୍ର ଆସିକି ଆମ ଆସୋସିଏସନ ପାଖରେ ଜଲ୍ଦି ପହଞ୍ଚନ୍ତୁ।
ଆମର ଆଜି କ୍ରିକେଟର ଫାଇନାଲ ମ୍ୟାଚ୍ ଏବଂ ଆମର ଭାଇ ଯିଏକି ଅଛନ୍ତି ଆଜି ସ୍କୋର ବୋର୍ଡରେ, ତାହେଲେ ଆସନ୍ତୁ ଯିବା, ଆମ ତାଙ୍କୁ ଦେଖେଇଦେବା କ'ଣ କହୁଛନ୍ତି ଭାଇ।
और सुक्रदेव महान का ये कोटा का आखिरी ओवर है। अभी तक खाता में कोई विकेट नहीं। ये ओवर भी धीरे धीरे महंगा साबित हो जा रहा है।
ଭାଇ, ଟିକେ କିଛି କୁହ ଖେଳର ଆଜି ତମ ପ୍ଲେଇଂ କରିଛନ୍ତି।
ଏବଂ ଭଲାଣ୍ଟିୟର ଭାଇମାନଙ୍କୁ ନିଶ୍ଚିନ୍ତ ଭାବରେ ଆମେ ଧନ୍ୟବାଦ ଦେବା। ସିଏ ଗାଈଟିକୁ ବାହାର କରିବାରେ ଆମକୁ ନିଶ୍ଚିତ ଭାବରେ ସହଯୋଗ କରିଛନ୍ତି।
ଭାଇ, କିଛି କୁହନ୍ତୁ ଆଜି ଖେଳର କ'ଣ ଆଜି ଗ୍ରାଣ୍ଡ ଫାଇନାଲ
ଆମର ଗ୍ରାଣ୍ଡ ଫାଇନାଲ୍ ଚାଲିଛି।
ଏବଂ TRW high school ପିଲାମାନେ ପୁରା ପଡିଆ ଚତୁଃପାର୍ଶ୍ୱରେ ଭିଡ ଜମାଇଛନ୍ତି ଖେଳ ଦେଖିବା ପାଇଁ।
ଚାଲିଛି। ତାହେଲେ ଆମେ ଏତିକି କହିବୁ କି ଭାଇ ବ୍ୟାଟ୍ସମ୍ୟାନ୍ ଛକା ମାରିବେ ନା ଚାରି ମାରିବେ?
ଖଟୁଆ ଭିଣେଇ ତାଙ୍କ ନାତୁଣୀକି ଧରିକିରି ମ୍ୟାଚକୁ ଉପଭୋଗ କରୁଛନ୍ତି।
ଠିକ ଅଛି।
ବଲଟି ଅଫ ଷ୍ଟମ୍ପର ଅନେକ ବାହାରେ ଏବଂ ଡଟ୍ ବଲ୍। ନା ସୁଶାନ୍ତ, ଇଆଡେ ଦେଖୁତା, ଇଆଡେ ବି ନଜର କରୁଥିବୁ, ମାଇକ୍ ବଜେଇ ଗୀତ।
ଅଜୟ କଣ ଗୀତ ଦରକାର ଟିକେ?
ଏବଂ ଅଜୁ ଭାଇ ଆମ ପାଖକୁ ଆସିକିରି କହିବେ କୋଉ ଗୀତ ବାଜିଲେ ସେ ଭଲ ନାଚିବେ। ଅଜୁ ଭାଇ ନିଜେ ଗୀତ ସିଲେକ୍ସନ କରିବେ।
କଥା କୁହ ଟିକେ, ସେଇ ଅନୁସାରେ ଗୀତ ବଜେଇବ।
ହଁ, ବଲ।
ଅଜୁ ଭାଇ କହୁଛନ୍ତି ଟିକେ ସମ୍ବଲପୁରୀ ଆଜି ବାଜୁ, ଆଜି ଟିକେ ସମ୍ବଲପୁରୀ ଡ୍ୟାନ୍ସ ହବ।
କଣ ଗୀତ ନାଁ?
ଆଉ ସମ୍ବଲପୁରିଆ ବାବୁ ଗୀତ ଟିକେ ଲଗା। ଏ ବଲଟିକୁ ଜୋରଦାର ସଟ୍ ଖେଳିଥିଲେ ଏବଂ ପାଇଁ ପୁରା TRW high school ପିଲାମାନଙ୍କର ଭିଡ, ପୁରା ରୋଡ ସାଇଡରେ ବସିଛନ୍ତି। ଏବଂ ପିଲାମାନଙ୍କୁ ଟିକେ ଅନୁରୋଧ କରିବୁ, ଯେଉଁମାନେ ରୋଡ ସାଇଡରେ ବସିଛନ୍ତି ଟିକେ ଧ୍ୟାନର ସହିତ ବସିଥିବ, ଗାଡି ମଟର ଆସୁଛି। 6 ବଲ୍ 16 ରନ୍, लगाइए ताली, देखिए मैच का मजा। 6 ବଲ୍ 16 ରନ୍। ଏ ବଲଟି ଅଫ ଷ୍ଟମ୍ପର ବାହାରେ ଏବଂ wide ball. 6 ball 15 run. What a match is going on. Champion crowd, excited crowd to enjoy the final match. 6 ball 15 run. ଏବଂ ଏ ବଲଟିକୁ ଜୋରଦାର ହିଟ୍ କରିଛନ୍ତି, ପଏଣ୍ଟ ଅଞ୍ଚଳରେ କ୍ଷେତ୍ରରକ୍ଷକ ताली देखिए मैच का मजा, लगाइए ताली, ठोकिए ताली, देखिए मैच का मजा। क्या मैच चल रहा है, क्या क्राउड है। रन, क्या मैच चल रहा है।
ସବୁ ଫିଲ୍ଡର ବର୍ତ୍ତମାନ 30 ୟାର୍ଡ ସର୍କଲ ଭିତରେ, ସବୁ ଫିଲ୍ଡର 30 ୟାର୍ଡ ସର୍କଲ ଭିତରେ। ଏକ ବଲ 1 ରନ୍। ଏ ବଲଟିକୁ ଜୋରଦାର ସଟ୍ କରିଥିଲା, ଦେଖାଯାଉ ନା, ରନ୍ ହାତ କରିଛନ୍ତି।
ନାଇଁ, ଏଠି ଆସିଲା। ଆମେ ଠିଆ ଆସିଲି, କିଏ ନେଲା?
ଏଥିସହିତ ହଳଦୀ କୁଣ୍ଡି ମ୍ୟାଚ୍ ବିଜୟ ଲାଭ କରିଛି। ଜିତ ଅଛି, କିଏ ଜିତିବ କିଏ ହାରିବ ତାହା ତ ସମୟ କହିବ। ଖେଳ ହେଉଛି ହାର ଜିତର ଖେଳ। ନିଶ୍ଚିନ୍ତ ଭାବରେ ଜଣେ ଜିତିବ, ଜଣେ ହାରିବ। ଏବଂ ମୁଁ ବର୍ତ୍ତମାନ ଅନୁରୋଧ କରିବି ନିଶ୍ଚିନ୍ତ ଭାବରେ ଆମର ମୁଖ୍ୟ ଅତିଥି ମହୋଦୟଙ୍କୁ ଖେଳ ବିଷୟରେ କିଛି କହିବା ପାଇଁ। ସମୟ ଅତିବାହିତ ହୋଇ ଚାଲିଛି, ନିଶ୍ଚିନ୍ତ ଭାବରେ କାର୍ଯ୍ୟକ୍ରମ ଜଲ୍ଦି ସାରିବା।
ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କୁ ମୋର ନମସ୍କାର ଓ ମୋର ସାନ ଭାଇମାନଙ୍କୁ ମୋର ଭଲ ପାଇବା। ଖେଳ ଉଦ୍ଘାଟନ ଦିନ ମୁଁ ଏଠି ଉପସ୍ଥିତ ଥିଲି। ଆଜି ଉଦଯାପନୀ ଉତ୍ସବରେ ମଧ୍ୟ ମୁଁ ଉପସ୍ଥିତ ରହିଛି। ଖେଳ ହେଉଛି ହାର ଜିତର ଖେଳ। ସେଦିନ ମୁଁ କହିଥିଲି, ଆଜି ମଧ୍ୟ କହୁଛି, ଖେଳରେ ହାର ଜିତ ଅଛି। ହାରି ଯାଇଥିବାରୁ ମନ ଦୁଃଖ କରନ୍ତୁନି, ଆଉ ଜିତି ଯାଇଛନ୍ତି ବୋଲି ଅତ୍ୟଧିକ ଖୁସି ହୋଇ ମଧ୍ୟ କାହା ମନରେ ଦୁଃଖ ଦିଅନ୍ତୁନି। ହାର ଜିତ ଖେଳ, କମ୍ପିଟିସନ, ପ୍ରତିଯୋଗିତା ମାନେ ହିଁ ଜଣେ ଜିତିବ, ଜଣେ ହାରିବ। ତେଣୁକରି ଜଣେ ଜିତିଲେ ଜଣଙ୍କୁ ହାରିବାକୁ ପଡ଼ିବ। ତେଣୁକରି ହାରିଥିବା ଦଳଟି ମନ ଦୁଃଖ କରନ୍ତୁନି। ଓ ମୁଁ ଧନ୍ୟବାଦ ଦେବି ଏଇ ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିଥିବା ମୋର ସାନ ଭାଇମାନଙ୍କୁ, ଯେଉଁମାନେ କମ୍ ସମୟ ମଧ୍ୟରେ ବହୁତ ଭଲ ଭାବରେ ଖେଳଟିକି ଆଗେଇ ନେଇଥିଲେ ଓ ସୁଚାରୁ ରୂପେ ମଧ୍ୟ ଖେଳଟିକି କରିଛନ୍ତି। ତେଣୁକରି ମୁଁ ଟିମ୍କୁ ଧନ୍ୟବାଦ ଦେବି ଓ ମେମ୍ବରମାନଙ୍କୁ ଧନ୍ୟବାଦ ଦେବି ଯେ କମ୍ ସମୟରେ ମଧ୍ୟ ସେମାନେ ଖେଳଟି ଭଲ ଭାବରେ କରିଛନ୍ତି। ସେମାନଙ୍କ ସହିତ ମୁଁ ରହିଛି, ରହିଥିବି ମଧ୍ୟ। ମୋର ଯେତେ ସହଯୋଗ ମୁଁ ଦେଇପାରିବି, ତାଙ୍କର ଯାହା ସହଯୋଗ ଆବଶ୍ୟକ ମୋତେ କହିପାରିବେ। ମୁଁ ମଧ୍ୟ ତାଙ୍କ ସାଙ୍ଗରେ ରହିଛି। କହିଦେଉଛି ପୁଣି ଥରେ, ମୁଁ ଆପଣମାନଙ୍କ ସହିତ ଅଛି। ପୁଣି ଥରେ ଧନ୍ୟବାଦ ଦେବି କି କ୍ରିକେଟ ଖେଳୁଥିବା ଦୁଇଟି ଟିମ୍କୁ ଯେ ଭଲ ଭାବରେ ଖେଳିଛନ୍ତି। ମୁଁ ଖେଳଟି ଦେଖିନି, କିନ୍ତୁ ଶୁଣୁଥିଲି ଯେ ଆପଣ ଭଲ ଭାବରେ ଖେଳଟି ପ୍ରଦର୍ଶନ କରିଥିଲେ। ମୁଁ ଦୁଃଖିତ ଯେ ମୁଁ ଖେଳଟି ଉପଭୋଗ କରିପାରିନି। ଧନ୍ୟବାଦ ଦେଇ ମୁଁ ମୋ ବକ୍ତବ୍ୟ ରଖୁଛି।
जीत आपके हाथ है और इतिहास में कहावत है कि कोशिश करने वाला का कभी हार नहीं होते है, कोशिश करने वाला का कभी हार नहीं होते। ଏବଂ ମ୍ୟାଡ଼ାମ, ପଦେ କଥା କହିବା ପାଇଁ ଚାହିଁବି, ଯେଉଁ କଟିବା ଦରକାର ପୁରା ଚାରିପଟ, ପୁରା ପାଟପୁର ବ୍ଲକ ଚାରିପଟ ପୁରା ବଡ ବଡ ଏଇଟ୍ ଲାଗିଛି। ମ୍ୟାଚ୍ ଚାଲିଛି ପୁରା super duper match, India versus Australia final match on Patapur block. ଏବଂ ଯେତେବେଳେ ୱାର୍ଲଡ କପ୍ ମ୍ୟାଚ୍ ହାରିଗଲା ମ୍ୟାଡ଼ାମ, ମୁଁ 2 ଦିନ ଅଫିସ ଯାଇନି, ମତେ ଆଉ ଇଚ୍ଛା ହେଲାନି ଅଫିସ ଯିବାକୁ। କ୍ରିକେଟର ଜୋଶ ଏଇଭଳିଆ, କ୍ରିକେଟର ସ୍ପିରିଟ ଏଇଭଳିଆ। ଟୁର୍ଣ୍ଣାମେଣ୍ଟ ହେବା ପାଇଁ ମୁଁ ରାତି 2ଟାରେ ଟ୍ରେନରେ ବସିକି ଆସିଛି। ଆଜି ରାତି 1:45ରେ ଟ୍ରେନରେ ବସିବି, ସକାଳୁ ସକାଳୁ ଅଫିସରେ ଓହ୍ଲେଇବି, ଅଫିସ କାମ ଚାଲିବ, ମାର୍ଚ୍ଚ ମାସ ଲାଇନ କଟା ଚାଲିବ। ଏଇଭଳିଆ ଖେଳର ସ୍ପିରିଟ, ଖେଳର ଦମ ହେଉଛି ଏଇଭଳିଆ। ଏବଂ ମୁଁ ଘୋଷଣା କରି ବର୍ତ୍ତମାନ ଉପବିଜେତା ଟିମ୍ର କ୍ୟାପ୍ଟେନକୁ ଅନୁରୋଧ କରିବି, ସେ ନିଶ୍ଚିନ୍ତ ଭାବରେ ଆସୋସିଏସନ ପାଖକୁ ଆସିବେ ଏବଂ ପୁରସ୍କାର ଗ୍ରହଣ କରିବେ ଆମର ମୁଖ୍ୟ ଅତିଥିଙ୍କ ଠାରୁ। ଉପବିଜେତା ଟିମ୍ର କ୍ୟାପ୍ଟେନକୁ ଜୋରଦାର କରତାଳି ଦେଇ ଉତ୍ସାହିତ କରିବା। Rajesh Kumar is the captain of runnership team. Now comes of our association. ଆଉ ନିଶ୍ଚିନ୍ତ ଭାବରେ ରାଜେଶ କୁମାର, ଆଜି ମ୍ୟାଚ୍ ବହୁତ ଭଲ ମ୍ୟାଚ୍ ଥିଲା, ଖେଳରେ ତ ହାର ଜିତ ଅଛି। ତମେ କଣ ଭାବି ପଡ଼ିଆକୁ ଓହ୍ଲେଇଥିଲ?
ମୋର ସମ୍ମାନୀୟ ଗୁରୁଜନ ବୃନ୍ଦ ଏବଂ ଉପସ୍ଥିତ ପାଟଙ୍ଗାର ସରପଞ୍ଚ ମହୋଦୟ ଏବଂ ମୋର ବଡ଼ ଛୋଟ ଭାଇମାନେ, ଆଜି ଖେଳଟି ଭଲ, ବହୁତ ସୁନ୍ଦର ଥିଲା। ଆମେ 10 ଓଭର ଟାର୍ଗେଟ ରଖିଥିଲୁ 110, 110, 120 ଭିତରେ ଥିଲା ଆମ ଟାର୍ଗେଟ ଥିଲା। କିନ୍ତୁ ବ୍ୟାଟିଂରେ ଟିକେ ଆମର ବିପର୍ଯ୍ୟୟ ହେଇଥିଲା, କାରଣ ମିଡିଲ ଅର୍ଡରରେ ଭାଇ ଜଣେ ଖେଳି ପାରିନଥିଲେ। ତାପରେ ଫିଲ୍ଡିଂ ବି ବହୁତ ମିସ୍ ଥିଲା, ଆଉ ଏଥିପାଇଁ ମ୍ୟାଚ୍ ଲଷ୍ଟ ହେଲା।
ଯେତେବେଳେ ଗୋଟିଏ ବଲରେ ଗୋଟିଏ ରନ୍ ଥିଲା, ଆପଣଙ୍କ ମନରେ କ'ଣ ଚାଲିଥିଲା? ଆପଣ ମ୍ୟାଚ୍ ଜିତିବେ, ହାରିବେ ନା ସୁପର ଓଭର ହେବ?
ସେଟା ତ କ୍ରିକେଟ ଖେଳ କଥା ଭାଇ, କହି ତ ହବନି ଯେ ଗୋଟେ ବଲରେ ଗୋଟେ ରନ୍, ଯାହାର ଲକ୍ ଯାହାକୁ ସାଥ ଦେବ ସେଇଟା ହିଁ ହବ। ଆଉ ତ କହି ହବନି, କ୍ରିକେଟ କଥା ମାନେ ଅନିଶ୍ଚିତ ଖେଳ ନା, ସେ କହି ହୁଏନି। ଆଉ ତଥାପି ଆମେ କହିବାର ଥିଲା, ତଥାପି ଆମେ ଚାହୁଁଥିଲୁ କି ସେଇ ଗୋଟେ ରନ୍ ଚାପିକି ଖେଳ ଯଦି ସୁପର ହୋଇଥାନ୍ତା, ଆମର ଦର୍ଶକ ମାନେ ବି ବହୁତ ଖୁସି ରହିଥାନ୍ତେ ଆଉ ଖେଳ ବି ଆହୁରି ଉତ୍ସାହିତ ହୋଇଥାନ୍ତା। ଆମେ ବି ଆଶା କରିଥିଲୁ, କିନ୍ତୁ ବିପର୍ଯ୍ୟୟ ଘଟିଥିଲା, ଆଉ କଣ କରିବା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ମୁଁ ବର୍ତ୍ତମାନ ମ୍ୟାଡ଼ାମକୁ ଅନୁରୋଧ କରିବି, ସେ ରନର୍ସ ଅପ୍ କ୍ୟାପ୍ଟେନକୁ ନିଜର ପୁରସ୍କାର ଦେବେ ନିଶ୍ଚିତ ଭାବରେ ଏବଂ ଜୋରଦାର କରତାଳି ଦେଇ ସ୍ୱାଗତ କରିବା। ବହୁତ ବହୁତ ଧନ୍ୟବାଦ। Yes, many many thanks. Now I am request to the best volunteer Naku, जिन्होंने 3 दिन से हमारा बहुत सारे अतुलनीय सेवा किया है, उनको हम भी पुरस्कृत करेंगे। Naku the best volunteer, Naku the best volunteer. ନିଶ୍ଚିନ୍ତ ଭାବରେ ସେ ଛୋଟ ପିଲା ହେଲେ ମଧ୍ୟ ଆମକୁ ବହୁତ ସହଯୋଗ କରିଛି। ସେ ପୁରା ଯେତେ ବଲ୍ ଯାଇଛି ମ୍ୟାଡାମ, ସେ ହିଁ ଗୋଟେଇକିରି ଦେଇଛି। ବେଷ୍ଟ ଭଲାଣ୍ଟିୟର ନାକୁ ଦେହୁରୀ, ଟିକେ ଜୋରଦାର କରତାଳି ଦେବା। ଛୋଟ ପିଲା ହେଲେ ମଧ୍ୟ ତାର ଉପସ୍ଥିତ ବହୁତ ବୁଦ୍ଧି। ମୁଁ ନରେନ୍ଦ୍ର ଭାଇଙ୍କର ଭଲ ପାଇବାକୁ ଦେଖନ୍ତୁ, ନରେନ୍ଦ୍ର ଭାଇଙ୍କ ସ୍ନେହ ମମତାକୁ ଦେଖନ୍ତୁ। ସବୁ ପିଲା ଆମ ପିଲା, ଆମ ଗାଁର ପିଲା, ଯାହାଙ୍କ ସହଯୋଗରେ ଚଳିତ ବର୍ଷର ଟୁର୍ଣ୍ଣାମେଣ୍ଟ। ବହୁତ ବହୁତ ଧନ୍ୟବାଦ। And now I am requested to the winning team captain, please come on to the stage, the winning team captain. ଓ ବାବିନା ଭାଇଙ୍କ ସହିତ ବ୍ୟକ୍ତିଗତ ବହୁତ ଦିନରୁ ଆମର ବ୍ୟକ୍ତିଗତ ଭଲ ସମ୍ପର୍କ। ବାବିନା ଭାଇ ଆଜି ବହୁତ ଭଲ ଖେଳିଥିଲେ ଏବଂ ବାବିନା ଭାଇକି ଟିକେ ମୋର ପ୍ରଶ୍ନ ରହିବ। ବାବିନା ଭାଇ, ଯେତେବେଳେ ଆପଣ ଆଜି ଟସ୍ ବିଜୟ ଲାଭ କରିଥିଲେ, ଆପଣ ଟସ୍ ବିଜୟ ଲାଭ କରିଥିଲେ, ଅପରପକ୍ଷ ଟିମ୍ ଟସ୍ ବିଜୟ ଲାଭ କରିଥିଲା?
ମୁତୁରୀ ସରି, ଅପୋଜିଟ୍ ଟିମ୍ ବିଜୟ ହାସଲ କରିଥିଲା ଟସ୍ରେ ଏବଂ ସିଏ ସିଲେକ୍ସନ କରିଥିଲେ ଯେ ଆମେ ବ୍ୟାଟିଂ କରିବୁ ଏବଂ ଆମେ ଆଶା କରିଥିଲୁ ଆମର ଲାଷ୍ଟ ଅର୍ଡ଼ର ପର୍ଯ୍ୟନ୍ତ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଯଦି ବି ଆମକୁ 100 ରନ୍ ଟାର୍ଗେଟ୍ ହୁଏ, ଆମେ ତତେ ମଧ୍ୟ ଚେସ୍ କରିପାରିବୁ, ଏଇ ଆଶା ଆମର ଥିଲା। କିନ୍ତୁ ଆମର କେବେ ବି ମାଟି ପିଚ୍ରେ ପ୍ରାକ୍ଟିସ୍ ନାହିଁ। ଏଇଟା ଆମକୁ ବେଶୀ ଅସୁବିଧାର ସମ୍ମୁଖୀନ କରିଛି। ଆମେ ସବୁବେଳେ ସିମେଣ୍ଟ ପିଚ୍ରେ ପ୍ରାକ୍ଟିସ୍ କରୁଛୁ। ଆମ ଗାଁରେ ସିମେଣ୍ଟ ପିଚ୍ ଆଉ ଆମେ ସିମେଣ୍ଟ ପିଚ୍ ଆମକୁ ବେଶୀ ଭଲ ଖେଳିବା ପାଇଁ ସାହାଯ୍ୟ କରେ।
ବହୁତ ବହୁତ ଧନ୍ୟବାଦ। ଯଦି ବାବିନା ଭାଇ ଆପଣଙ୍କୁ ପ୍ରଥମ ବ୍ୟାଟିଂ ମିଳିଥାନ୍ତା, ଆପଣ ପାଖାପାଖି କେତେ ରନ୍ କରିଥାନ୍ତେ ଆଜି ଆଶା ରଖିଥିଲେ?
ଆମେ ମଧ୍ୟ ସେଇ 110, 100 ପାଖାପାଖି ଟାର୍ଗେଟ ନିଶ୍ଚିତ ଭାବରେ ଦେଇଥାନ୍ତୁ। ଆମର ବୋଲିଂ ସାଇଡ୍ ଛୋଟ ପିଲା ଏଇ ବର୍ଷ ଡେବ୍ୟୁ କରିଛନ୍ତି। ଆମେ ତାଙ୍କୁ ଦେଇ ଅବସର ନେବୁ ବୋଲି ଭାବିଛୁ, ତଥାପି ତାଙ୍କୁ ଆଜି ପର୍ଯ୍ୟନ୍ତ ସଜାଡ଼ି ପାରିନୁ, ଯାହାଫଳରେ ଆମେ ଖେଳୁଛୁ। ଆମ ଡ୍ୟୁଟି ଛାଡ଼ିକି ମଧ୍ୟ ବେଳେବେଳେ ଆସିକି ଖେଳିବାକୁ ପଡ଼ୁଛି। ଆପଣ ଦେଖିଥିବେ, ସେମିଫାଇନାଲ ମ୍ୟାଚ୍ରେ ମୁଁ ଆବସେଣ୍ଟ ଥିଲି। ଆମର ଗୋଟେ ମିଟିଂ ଥିଲା, ଗେଟ୍ ଟୁଗେଦର, ସେଇ ମିଟିଂରେ ମୁଁ ସେଇଠି ଥିଲି, ଯାହାଫଳରେ ଫାଇନାଲ ମ୍ୟାଚ୍ ମୋତେ ଫୋନ୍ କଲେ ଯେ ଫାଇନାଲ ହେଇଛି, ତୁ ଆସେ। ମୁଁ ଏଠୁ ସେଇଠୁ ଆସିଥିଲି ସାରିକି।
ଆଜି କ'ଣ ଆପଣ ଆପଣଙ୍କର ପ୍ଲେୟାର ମାନଙ୍କର ପରଫର୍ମାନ୍ସରେ ଖୁସି କି?
ନିଶ୍ଚିତ ଭାବରେ ପରଫର୍ମାନ୍ସରେ ଖୁସି। ସବୁବେଳେ ମୋ ପିଲା ଚିନ୍ତା କରନ୍ତି ଆମେ କେମିତି ବେଟର ପରଫର୍ମାନ୍ସ କରିବୁ ଏବଂ ନିଜର ଟିମ୍ କି ଉପରକୁ ନେବା ପାଇଁ ଚେଷ୍ଟା କରିବୁ ଏବଂ ଗାଁର ନାଁ ମଧ୍ୟ ରଖିବୁ।
ନିଶ୍ଚିନ୍ତ ଭାବରେ ବହୁତ ବହୁତ ଧନ୍ୟବାଦ। ମୁଁ ମ୍ୟାଡ଼ାମକୁ ଅନୁରୋଧ କରିବି, ସିଏ ବିଜେତା ଟିମ୍କୁ ତାଙ୍କର ପୁରସ୍କାର ଦେବେ ନିଶ୍ଚିନ୍ତ ଭାବରେ। ବହୁତ ବହୁତ ଧନ୍ୟବାଦ। ନରେନ୍ଦ୍ର ଭାଇ ତ ବାବିନା ଭାଇଙ୍କୁ ବହୁତ ଆଗରୁ ଜାଣିଛନ୍ତି, ଭାଇ ଭାଇର ସମ୍ପର୍କ ଆମ ଭିତରେ, ଏବଂ ବିପିନ ସାର୍ଙ୍କୁ ବି ସମସ୍ତେ ଜାଣିଛନ୍ତି। ବାବିନା ଭାଇ, ବହୁତ ବହୁତ ଧନ୍ୟବାଦ ନିଶ୍ଚିନ୍ତ ଭାବରେ। ଆଉ ପିଲାମାନେ ଆମର ଡ୍ୟାନ୍ସ କଲେ, ଟିକେ ଗୀତ ବାଜିଲା, ଏଇଟା ଆମ ଗାଁ ଖେଳ, ଆମ ପିଲା ଟିକେ ଏନ୍ଜୟ କରିବେ, ସେଥିରେ କିଛି ନାହିଁ। ଆପଣ ଜାଣିଛନ୍ତି ସେମିତି ହୁଏ ଗାଁ ଖେଳରେ, ଚଳିବ, କିଛି ନାହିଁ। Many many thanks. ଆସୋସିଏସନର କର୍ମକର୍ତ୍ତାମାନଙ୍କୁ ମୁଁ ବର୍ତ୍ତମାନ ଧନ୍ୟବାଦ ଦେବି। ନାଇଁ, ରହିଯା ଟିକେ। ଏବଂ ଯେଉଁ ପ୍ଲେୟାର ମାନେ ଖେଳୁଛନ୍ତି, ମୁଁ କହିବି ଯେ ସିଏ ଆପଣମାନେ ଭଲ ଖେଳନ୍ତୁ। ଖେଳରେ ମଧ୍ୟ କ୍ୟାରିୟର ଅଛି। ଖେଳ ଖେଳିଲେ ଆପଣ ଆଗକୁ ଯିବେ ନିଶ୍ଚିନ୍ତ ଭାବରେ। ଯେମିତି ମ୍ୟାଡ଼ାମ, ତରକାରୀରେ ଲୁଣଟା ଟିକେ ଅଧିକ ପଡ଼ିଗଲେ ଲୁଣିଆ ଲାଗେ, ତାର କିଛି ମଜା ନଥାଏ। ସେମିତି ସବୁ ଜିନିଷକୁ ବାଲାନ୍ସ କରିକି ଚାଲିଲେ ହବ। ପାଠ ପଢ଼ିବା, ଖେଳ ବି ଖେଳିବା। ଏବଂ ମୁଁ ପ୍ଲେୟାରମାନଙ୍କୁ କହୁଛି ଯେ ଯେଉଁମାନେ ବୋଲିଂ କରୁଛନ୍ତି ବର୍ତ୍ତମାନ, ବ୍ୟାଟିଂ ତ ଯାହା ଯେମିତି କରୁଛନ୍ତି, ବାବି ନାହିଁ, ବୋଲିଂ ପୁରା ରାଉଣ୍ଡ ଆର୍ମ କଲେ ଆମେ ସିଲେକ୍ସନ୍ ହେବା। ଆମେ ଯେଉଁ ଚୋକିଂ ବୋଲିଂ କରୁଛେ, ଇଏର ଭ୍ୟାଲ୍ୟୁ କିଛି ନାହିଁ। ଇଏ କୋଉଠି ସିଲେକ୍ସନ୍ ନୁହଁ, କେବଳ ଇଏ ଗ୍ରାମାଞ୍ଚଳ ଲେବୁଲରେ ଚାଲିବ। ଆପଣ ଏହାକୁ ନେଇ ଉପରକୁ ଯାଇପାରିବେ ନାହିଁ। ଏବେ ଟିପିଏସ୍ଓଡିଏଲ୍ର ସିଲେକ୍ସନ୍ ଚାଲିଛି। ଟିପିଏସ୍ଓଡିଏଲ୍ରେ ଭୁବନେଶ୍ୱରରେ ପାୱାର କପ୍ ଖେଳୁଛି ବର୍ତ୍ତମାନ, ଗ୍ରିଡକୋ ପାୱାର କପ୍। ମୁଁ ପାୱାର କପ୍ରେ ସିଲେକ୍ସନ୍ ହେଇଛି। ଆଜି ସକାଳୁ ଗଲେ କାଲି ଭୁବନେଶ୍ୱରରେ ଓହ୍ଲେଇବି। ଭୁବନେଶ୍ୱରରେ ପାୱାର କପ୍ର କାମ ସାରିକିରି ସିଧା ବ୍ରହ୍ମପୁର ଯିବି। ଖେଳ ଚାଲିଛି ଏଭଳି। ଆପଣମାନେ ଖେଳନ୍ତୁ, ଖେଳରେ କ୍ୟାରିୟର ଅଛି, କିଛି ଅସୁବିଧା ନାହିଁ। ଘରେ ଯଦି ଆପଣଙ୍କୁ ବିପଦ କରୁଛ, କିଛି ନାହିଁ, ଆପଣ ପାଠ ପଢ଼ିବା ସାଙ୍ଗେ ସାଙ୍ଗେ ଖେଳଟାକୁ ବି ମଧ୍ୟ ରଖନ୍ତୁ। ଖେଳ ହେଉଛି ଗୋଟେ ସ୍କ୍ରିପ୍ଟ। କହିବେ କି ଖେଳ ବିଷୟରେ? ନିଶ୍ଚିତ ଭାଇ କିଛି କୁହନ୍ତୁ।
ସର୍ବପ୍ରଥମେ ମୋର ସାନ ଭାଇମାନଙ୍କୁ ଧନ୍ୟବାଦ ଦେବି, ଯାହା ହଉ ଅଳ୍ପ ସମୟ ଭିତରେ ସମସ୍ତେ ମିଶି ଏଡ଼େ ବଡ଼ ଆୟୋଜନ କରିଛନ୍ତି। ଏବଂ ଦୁଇ ଦଳର ଖେଳାଳି ବନ୍ଧୁମାନଙ୍କୁ, ସେମାନେ ତ ମୋର ପୂର୍ବରୁ ଚିହ୍ନା, ଆସିକି ଖେଳୁଛନ୍ତି ଆଉ ବହୁତ ସୁନ୍ଦର ଭାବରେ ଖେଳିଲେ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଖେଳ ତ ବହୁତ ବଡ଼ ଜିନିଷ, ଯାହାକି ଆମ ସମସ୍ତଙ୍କ ମଧ୍ୟରେ ଭାଇଚାରା ଗୋଟେ ସୃଷ୍ଟି କରେ। ଆଉ ଏମିତି ସମସ୍ତଙ୍କ ମନରେ ଭାବନା ଥାଉ, ଖେଳ ହଉ ଆଉ ଭଲ ପାଇବା, ସ୍ନେହ ମମତା ଆଗକୁ ଯାଉ। ଧନ୍ୟବାଦ।